ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁଗଣ, ଆମେ ପୂର୍ବ କ୍ଲାସ୍ରେ ଆପଣମାନଙ୍କର ଶାରୀରିକ ବିକାଶ ତା ସହିତ ସାମାଜିକ ବିକାଶକୁ ଆଲୋଚନା କରିଦେଇଛେ। ଯଦି ଆପଣମାନେ ସେହି ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ପ୍ଲେଲିଷ୍ଟ ଭିଜିଟ୍ କରି ସେହି ସମସ୍ତ ଭିଡ଼ିଓ ଦେଖିନିଅନ୍ତୁ। ତ ଆଜି ଆମେ ଆଲୋଚନା କରିବାକୁ ଯାଉଅଛି ଆବେଗିକ ବିକାଶ, ଯେଉଁଟାକି ଆପଣମାନଙ୍କର JTC ଏବଂ ଆଗାମୀ ଆସୁଥିବା OTET ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ସମୟ ନଷ୍ଟ କରିବାନି, ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ତ ଦେଖନ୍ତୁ କ'ଣ ଅଛି। ତ ପ୍ରଥମେ ରହିଅଛି ଯେ ଆବେଗ, ଯାହାକି ବ୍ୟକ୍ତିର ଏକ ମାନସିକ ଅବସ୍ଥା, ଯାହା ତାର ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରାଇଥାଏ। ଆବେଗ ହେଉଛି ଆମର ସମସ୍ତ କାର୍ଯ୍ୟାବଳୀ ଆଉ ବ୍ୟବହାର ବା ଆଚରଣ ମୂଳରେ ଥିବା ଅନ୍ତର୍ନିହିତ ଶକ୍ତି। ଆମେ ଯାହା ବି ବ୍ୟବହାର ଦେଖାଉଛେ, ଯାହା ବି କାର୍ଯ୍ୟାବଳୀ କରୁଛେ, ଯାହା ବି ଆଚରଣ ଆମେ ପ୍ରଦର୍ଶନ କରୁଛେ, ସବୁରି ମୂଳରେ କିଏ ରହିଅଛି ନା ଆବେଗ ରହିଅଛି। ଆବେଗ ବ୍ୟତୀତ ଆମର ଜୀବନ ନିଷ୍କ୍ରିୟ ଓ ଗତିଶୂନ୍ୟ ହୋଇଥାଏ। ମାନେ ଯେଉଁଟା ଯଦି ଆମେ କହିବା, ଗୋଟେ ଲାଶକୁ ଯଦି ଆମେ କହିବା କୌଣସି ଜିନିଷ କରିବାକୁ, ସେ କରିପାରିବ? କେବେ କରିପାରିବନି। କିନ୍ତୁ ଯଦି ଗୋଟେ ସାଧାରଣ ମନୁଷ୍ୟ ଯଦି ଆମେ କୌଣସି ଗୋଟେ ଜିନିଷ କରିବାକୁ କହିବା କି ତାକୁ ଯଦି ଆମେ ରଗିବାକୁ ଚେଷ୍ଟା କରିବା, ସେ ରାଗିଯିବ। କୌଣସି ଜିନିଷ କରିବାକୁ କହିଲେ ସେ ନିଶ୍ଚିତ ରୂପେ ସେ ଜିନିଷଟାକୁ କରିବ। ତ ଏଇଟା କ'ଣ ପାଇଁ ହେଉଛି ନା ତା ଭିତରେ ଥିବା ତାର ଆବେଗ ଯୋଗୁଁ ଏସବୁ ଜିନିଷ ସମ୍ଭବପର ହେଇପାରୁଛି। ତ ଆବେଗ ପ୍ରୀତିକର ହୋଇପାରେ କିମ୍ବା ଅପ୍ରୀତିକର ମଧ୍ୟ ହୋଇପାରେ। ଯଦି ଆମେ ଦେଖିବା, ଯେମିତି ଦେଖିଲେ ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ, ଏରା ସବୁ ହେଉଛନ୍ତି କ'ଣ? ଗୋଟେ ଗୋଟେ ପ୍ରୀତିକର ଆବେଗ। ମାତ୍ର ଯେଉଁ କ୍ରୋଧ ରହିଲା, ଭୟ, ଈର୍ଷା, ଏସବୁ ଗୁଡ଼ା ହେଉଛନ୍ତି ଗୋଟେ ଗୋଟେ ଅପ୍ରୀତିକର ଆବେଗ। ଶାରୀରିକ କ୍ରିୟା, ମୁଖର ପ୍ରକାଶ ଭଙ୍ଗୀ ତଥା ବାଚନିକ ପରିପ୍ରକାଶରୁ ଆବେଗର ସୂଚନା ମିଳିଥାଏ। ଆମେ ଗୋଟେ ବ୍ୟକ୍ତିକୁ ବା ଗୋଟେ ଶିଶୁକୁ ଆମେ ତା ଭିତରେ ମାନେ ତାଠାରେ କ'ଣ ଚାଲିଛି ଆମେ କେମିତି ଜାଣିପାରିବା? ତା ଦେହରେ ଶାରୀରିକ କ୍ରିୟା, ତାର ଫେସିଆଲ ଟେକ୍ସଚର, ସବୁ ଜିନିଷଟା ଦେଖିଲେ ତୁମେ ଜାଣିପାରିବ ଯେ ପିଲାଟା ରାଗିଛି, ରାଗିକି ଅଛି, ହସିକି ଅଛି କି ବିରକ୍ତିକର ମନୋଭାବ ପ୍ରକାଶ କରୁଛି। ସବୁ ଜିନିଷ ଆମେ ଏଇଭଳି ଭାବରେ ଆମେ ଜାଣିପାରିବା। ହେଲା ତ ପ୍ରତ୍ୟେକ ଆବେଗର ମୂଳରେ କିଛି ନା କିଛି ଅନୁଭବ ରହିଥାଏ, ଯାହା ବ୍ୟକ୍ତିର ସମ୍ପୂର୍ଣ୍ଣ ନିଜସ୍ୱ। ଆବେଗ କିନ୍ତୁ କେତେବେଳେ ଦୀର୍ଘସ୍ଥାୟୀ ନୁହେଁ। ଆମେ ଯେଉଁ କହୁଛେ ଆବେଗଟା ଦୀର୍ଘସ୍ଥାୟୀ ହେଇକି ରହିବ କି, କେତେବେଳେ ଦୀର୍ଘସ୍ଥାୟୀ ହେବନି। ଏହା ସଦାବେଳେ ପରିବର୍ତ୍ତନଶୀଳ। ସେଥିପାଇଁ ଯଦି ଆପଣ ଦେଖିବେ, ଗୋଟେ ମୁହୂର୍ତ୍ତରେ ଗୋଟେ ଶିଶୁଟେ କାନ୍ଦୁଥିବ, ଆଉ କିଛି ସମୟ ପରେ ଗଲା ସେ ହସି ବସୁଥିବ। ତଥାପି ଶିକ୍ଷଣ ଫଳରେ ଶିଶୁର ଆବେଗିକ ପ୍ରକାଶ ବହୁଳ ଭାବରେ ପ୍ରଭାବିତ ହୋଇଥାଏ। ବିକାଶର ବିଭିନ୍ନ ପର୍ଯ୍ୟାୟରେ ଓ ବିଭିନ୍ନ ବୟସରେ ପ୍ରତ୍ୟେକ ଶିଶୁଙ୍କ ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ଆବେଗର ବିକାଶ ଆଉ ପରିବର୍ତ୍ତନ ମଧ୍ୟ ଘଟିଥାଏ। ତ ଶୈଶବ ଅବସ୍ଥାରେ ଶିଶୁମାନଙ୍କ ଠାରେ ମୁଖ୍ୟତଃ ତିନୋଟି ମୂଳ ଆବେଗ ଦେଖାଯାଇଥାଏ। ତିନୋଟି ମୂଳ ଆବେଗର ବିକାଶ ଘଟିଥାଏ। କ'ଣ ସେ ତିନିଟା ମୂଳ ଆବେଗ ନା ଗୋଟେ ହେଉଛି ଭୟ, ଗୋଟେ ହେଉଛି ସ୍ନେହ, ଆଉ ଗୋଟେ ହେଉଛି କ୍ରୋଧ। ଏଇଟା ମଧ୍ୟ ପ୍ରାୟ ଟାଇମ୍ ଆପଣମାନଙ୍କର OTET ଏକ୍ଜାମ୍ରେ ପଡ଼ୁଅଛି ଯେ ଶୈଶବ ଅବସ୍ଥାରେ ଶିଶୁଠାରେ କେତୋଟି ମୂଳ ଆବେଗ ପରିଦର୍ଶିତ ହୋଇଥାଏ? ତିନୋଟି। ତ କ'ଣ କ'ଣ ସେଇଟା ନା ଭୟ, ସ୍ନେହ ଆଉ ଗୋଟେ ହେଉଛି କ୍ରୋଧ। ଅନ୍ୟ ଆବେଗ ଗୁଡ଼ିକ ବୟସର ବୃଦ୍ଧି ଆଉ ବିକାଶର ଅଗ୍ରଗତି ଫଳରେ ଧୀରେ ଧୀରେ ସେଇଟା ଶିଶୁଠାରେ ଦେଖାଯାଇଥାଏ। ତ ଶୈଶବ ଅବସ୍ଥାରେ ତଥା ବାଲ୍ୟାବସ୍ଥାରେ ଆବେଗର ବିକାଶ ଆମେ ଏହି ସାରଣୀରୁ ଜାଣିପାରିବା। ଦେଖନ୍ତୁ, ଜନ୍ମ ସମୟରେ ଗୋଟେ ଶିଶୁଠାରେ କେଉଁ ସବୁ ଆବେଗ ବିକାଶ ହୋଇଥାଏ? ମାନେ ଜନ୍ମ ସମୟରେ ତାର ଆବେଗଟା ଅନିର୍ଦ୍ଦିଷ୍ଟ, ସାମଗ୍ରିକ ଏବଂ ବିକ୍ଷିପ୍ତ ବ୍ୟବହାର ସେ ପ୍ରଦର୍ଶନ କରିଥାଏ। 3 ମାସ ବୟସ ବେଳକୁ ତାଠାରେ କ୍ଲେଶ ଆଉ ଆନନ୍ଦ ମନୋଭାବ ଆସିବ। 6 ମାସ ବୟସରେ ତାଠାରେ ଦେଖିବେ ଆପଣମାନେ ଭୟ, ବିରକ୍ତି, ଯେଉଁଟା ଆମେ କହୁଛେ ଅସନ୍ତୋଷ, କ୍ରୋଧ, କ୍ଲେଶ ଆଉ ଆନନ୍ଦ ମନୋଭାବ ଆସିବ। 12 ବର୍ଷ ବୟସରେ ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ, ଛୋଟମାନଙ୍କ ପ୍ରତି ମମତା ଆସିବ। ତ ଏଇ ଯେଉଁ ଦେଖିଲେ ଆମେ, ଏଇଟା 12 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଏଇଟା ପୁରା ସେମ୍ ରହିବ। ଆପଣ ନିଜେ ଦେଖନ୍ତୁ, ଏଠାରେ ପୁରା ସେମ୍ ରହିଅଛି। ଏସବୁ ଆବେଗ ଗୁଡ଼ିକ ଶିଶୁଠାରେ ପରିଲକ୍ଷିତ ହେବ କେଉଁ ପର୍ଯ୍ୟନ୍ତ ନା 12 ମାସ ବୟସରୁ 2 ବର୍ଷ ବୟସ ପର୍ଯ୍ୟନ୍ତ। ଆଉ 5 ବର୍ଷ ବୟସରେ ଶିଶୁଠାରେ କ'ଣ ଆବେଗ ଜାଗ୍ରତ ହେବ ନା ହିଂସା, ଦ୍ୱେଷ, ଉତ୍କଣ୍ଠା ଆଉ ଲଜ୍ଜା ମନୋଭାବ। ଯଦି ଆମେ ଦେଖିବା, ବାଲ୍ୟାବସ୍ଥାରେ ଗୋଟେ ଶିଶୁଠାରେ କେଉଁ ଭାବର ବା କେଉଁ ଆବେଗର ବିକାଶ ଘଟିଥାଏ ନା ହିଂସା, ଦ୍ୱେଷ, ଉତ୍କଣ୍ଠା ଆଉ ଲଜ୍ଜା। ଏହା ବ୍ୟତୀତ ଶୈଶବ ଅବସ୍ଥାରେ ଆବେଗ ଗୁଡ଼ିକ ଯଥାକ୍ରମେ ଆମେ ଦେଖିବା କ୍ଲେଶ, ଆନନ୍ଦ, ଭୟ, ବିରକ୍ତି, କ୍ରୋଧ, ଅନୁରାଗ, ସ୍ନେହ, ପ୍ରେମ, ଈର୍ଷା, ମମତା, ଏସବୁ ଜିନିଷ ଗୁଡ଼ାକ ବାଲ୍ୟାବସ୍ଥାରେ ଶିଶୁଠାରେ ଦେଖାଦେଇଥାଏ। ଆଉ ଆଦ୍ୟ ବାଲ୍ୟାବସ୍ଥାରେ ପିଲାଟିର ଆବେଗ ଖୁବ୍ ତୀବ୍ର ରହିଥାଏ। ସେ ଆବେଗିକ ଭାରସାମ୍ୟ ରକ୍ଷା କରିପାରେ ନାହିଁ ବା ନିୟନ୍ତ୍ରଣ ମଧ୍ୟ କରିପାରେ ନାହିଁ। ଅତି ସହଜରେ ତାକୁ ରଗାଇ ହେବ, ହସେଇ ହେବ, କନ୍ଦେଇ ହେବ ଆଉ ଡରେ ମଧ୍ୟ ହେବ। କିନ୍ତୁ ପ୍ରାନ୍ତ ବାଲ୍ୟାବସ୍ଥାରେ ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହୀ ହୋଇଥାନ୍ତି। ଯେତେବେଳେ ପ୍ରାନ୍ତ ବାଲ୍ୟାବସ୍ଥାରେ ସେମାନେ ପଦାର୍ପଣ କରିଥାନ୍ତି, ସେ ସମୟରେ ନିଜର ଆବେଗର ବାହ୍ୟ ପ୍ରକାଶକୁ ସେମାନେ ନିୟନ୍ତ୍ରଣ କରିପାରିଥାନ୍ତି, ମାନେ କଣ୍ଟ୍ରୋଲ ଗୋଟେ ତାଙ୍କଠାରେ ଆସିଯାଇଥାଏ। ବର୍ତ୍ତମାନ ଆଦ୍ୟ ବାଲ୍ୟାବସ୍ଥାରେ ଓ ପ୍ରାନ୍ତ ବାଲ୍ୟାବସ୍ଥାରେ ଦେଖାଯାଉଥିବା କେତେକ ଆବେଗିକ ପ୍ରତିକ୍ରିୟା ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ରହିଅଛି କ୍ରୋଧ। ଆମର ଆବେଗ ଗୁଡ଼ିକ ମଧ୍ୟରୁ କ୍ରୋଧ ହେଉଛି ଗୋଟେ ଅତ୍ୟନ୍ତ ପ୍ରଭାବଶାଳୀ। ଏହା ହେଉଛି ଗୋଟେ ଅପ୍ରୀତିକର ଆବେଗ। ମନରେ କ୍ରୋଧଜାତ ହେଲେ ଶିଶୁ ଦୁଇ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିଥାଏ। କ'ଣ ସେ ଦୁଇ ପ୍ରକାର ପ୍ରତିକ୍ରିୟା ଦେଖନ୍ତୁ। ସେ ଅନ୍ୟ ପିଲାମାନଙ୍କୁ ଆକ୍ରମଣ କରିପାରେ, ନିଜକୁ ଆହତ କରିପାରେ, ଅନ୍ୟ ପିଲାଙ୍କୁ କାମୁଡ଼ି ଦେଇପାରେ, ଚିମୁଡ଼ି ଦେଇପାରେ, ଗୋଇଠା ମାରିପାରେ, ଅନ୍ୟକୁ ଭିଡ଼ାଭିଡ଼ି କରିପାରେ, ଅନ୍ୟ ପିଲାକୁ ଛେପ ପକାଇବା, ମାନେ ଚୁଟି ଭିଡ଼ି ପାରିବା, ତା ବ୍ୟାଗ ଛଡ଼େଇ ଆଣିବା, ଏମିତି ବହୁତ ଗୁଡ଼ିଏ ଜିନିଷ ସେ ରାଗ ପ୍ରକାଶ ହେଲେ ତାଠାରେ ସେ କରିପାରିବ। ଦ୍ୱିତୀୟ ପଏଣ୍ଟ କ'ଣ ରହିଅଛି ନା, କ୍ରୋଧାନ୍ୱିତ ହୋଇ ସେ ନୀରବରେ ରହିପାରେ କିମ୍ବା ସେ ସ୍ଥାନ, ବସ୍ତୁ ବା ବ୍ୟକ୍ତିକୁ ଛାଡ଼ି ଅନ୍ୟ ଆଡ଼କୁ ପଳାଇ ଯାଇପାରେ। ଆଉ କ୍ରୋଧାନ୍ୱିତ ଅବସ୍ଥାରେ ଦ୍ୱିତୀୟ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିବା, ଏଇଟା ବୟସ୍କ ପିଲାଙ୍କ ମଧ୍ୟରେ ଦେଖାଯାଇଥାଏ। ଯଦି ସେ ବେଶୀ ରାଗିଯିବ, ତାହେଲେ ସେ କ'ଣ କରିବ? ମାନେ ନୀରବ ରହିଯିବ, କଣ୍ଟ୍ରୋଲ କରିବ ତା ରାଗକୁ। ତା ସହିତ ସେ ସ୍ଥାନ ଛାଡ଼ିକି ନହେଲେ ପଳେଇବ, ବସ୍ତୁ ବା ବ୍ୟକ୍ତିକୁ ଛାଡ଼ିକି ଅନ୍ୟ କୁଆଡ଼େ ପଳେଇବ, କିମ୍ବା କ୍ରୋଧାନ୍ୱିତ ଅବସ୍ଥାରେ ସେ କ'ଣ କରିବ? ଅନ୍ୟ କୌଣସି ସ୍ଥାନକୁ ସେ ପଳେଇଯିବ। ତ ଏଇଟା ପ୍ରାୟତଃ ବୟସ୍କ ପିଲାଙ୍କଠାରେ ଦେଖାଯାଏ। କିନ୍ତୁ ଯଦି ଆମେ ଆଲୋଚନା କରିବା ଶିଶୁ କାହିଁକି କ୍ରୋଧାନ୍ୱିତ ହୋଇଥାଏ, ତ କ୍ରୋଧାନ୍ୱିତ ହେବାର ତ ବହୁତ ଗୁଡ଼ିଏ କାରଣ ଅଛି। ତ ଏଠାରେ କିଛି ପଏଣ୍ଟ ଅଛି, ସେଇଟା ମଧ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ, ଶିଶୁର ଦୈନନ୍ଦିନ ଜୀବନରେ ପିତାମାତାଙ୍କର ଅଯଥା ହସ୍ତକ୍ଷେପ। ଯଦି ଶିଶୁ କୌଣସି ଗୋଟେ କାର୍ଯ୍ୟ କରୁଛି, ଅଯଥାରେ ଯାଇକି ତାକୁ ଆମେ ହସ୍ତକ୍ଷେପ କରିବା, ଏଇଟା କାହିଁକି କରୁଛୁ, ସେଇଟା କାହିଁକି କରୁଛୁ, ତ ସେ ପିଲାଟି ରାଗିବ। ଶିଶୁର ସାମର୍ଥ୍ୟ ବାହାରେ ତାକୁ କୌଣସି ଯଦି କାର୍ଯ୍ୟ କରିବାକୁ କୁହାଗଲା, ତାହେଲେ ସେ ମଧ୍ୟ କ୍ରୋଧାନ୍ୱିତ ହେବ। ଶିଶୁର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ କୁହାଗଲେ, ଦୀର୍ଘ ସମୟ ପାଇଁ ଶିଶୁକୁ କୌଣସି ସ୍ଥାନରେ ଅବରୋଧ କରି ରଖିଲେ, କି ଅନ୍ୟ ଭାଇ ଭଉଣୀ କିମ୍ବା ଅନ୍ୟ ପିଲା ପ୍ରତି ପିତାମାତାଙ୍କର କିମ୍ବା ଶିକ୍ଷକଙ୍କର ପ୍ରିୟାପ୍ରୀତି ବା ପକ୍ଷପାତ ଆଚରଣ ରହିଲେ ହେଲା, ଅନ୍ୟ ଭାଇ ଭଉଣୀମାନଙ୍କୁ ଅଧିକ ସ୍ନେହ କରେ କିନ୍ତୁ ସେଇ ପିଲାଟିକୁ ଅଧିକ ସ୍ନେହ କରିବେ ନାହିଁ, ତାହେଲେ ନିଶ୍ଚିତ ରୂପେ ମାନେ ରାଗ ମନୋଭାବ ପ୍ରକାଶ ପାଇବ। ତା ସହିତ ଶିକ୍ଷକଙ୍କର ପ୍ରିୟାପ୍ରୀତି ବା ପକ୍ଷପାତ ଯଦି ରହିଲା, ତ ନିଶ୍ଚିତ ରୂପେ ପିଲାଟି ମଧ୍ୟରେ ରାଗ ମନୋଭାବ ସୃଷ୍ଟି ହେବ। ଆଉ ଶିଶୁର କ୍ଳାନ୍ତ ଆଉ ଅସୁସ୍ଥ ଅବସ୍ଥାରେ ମଧ୍ୟ ତାଠାରେ ରାଗ ମନୋଭାବ ଜାଗ୍ରତ ହୋଇଥାଏ। ତ ଶିଶୁର କ୍ରୋଧଶାନ୍ତ କରାଇବାର କେତୋଟି ଉପାୟ। ତ ଶିଶୁମାନଙ୍କର କ୍ରୋଧ ସାଧାରଣତଃ କ୍ଷଣସ୍ଥାୟୀ। ତେଣୁ ଶିଶୁ ଶାନ୍ତ ହେବା ପରେ ତାର କ୍ରୋଧ ବିଷୟରେ ତା ସହିତ ଆଲୋଚନା କରି ତାକୁ ବୁଝାବୁଝି କରିବା ଆବଶ୍ୟକ। ଫାର୍ଷ୍ଟ ପଏଣ୍ଟରେ ଶିଶୁ କ୍ରୋଧାନ୍ୱିତ ହେଲେ ତାକୁ ମାଡ଼ ବା ଗାଳି ଦିଆଯିବା ଉଚିତ ନୁହେଁ। ଯଦି ରାଗିଛି ଗୋଟେ ପିଲାଟି, ତ ତାକୁ ଆମେ ବାଡ଼େଇବାନି, ମାରିବାନି, ତାକୁ ବୁଝେଇବା। ତା ସହିତ କ୍ରୋଧ ସମୟରେ ଶିଶୁ ମନରେ ଯଦି ପ୍ରୀତିକର ଭାବନା ସୃଷ୍ଟି କରାଇ କ୍ରୋଧ ଜାଗ୍ରତ କରାଯାଇଥିବା ବସ୍ତୁ, ବ୍ୟକ୍ତି ବା ଘଟଣାଠାରୁ ଶିଶୁର ମନକୁ ଅନ୍ୟ ଆଡ଼କୁ ଆକର୍ଷିତ କରାଇବା ଆବଶ୍ୟକ। ଶିଶୁର କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ କରିବା ଉଚିତ ନୁହେଁ। ଶିଶୁ ଯେଉଁ କାର୍ଯ୍ୟ ପସନ୍ଦ କରୁନାହିଁ, ସେ କାର୍ଯ୍ୟ ସେପରି ବ୍ୟବହାର ପୁନରାବୃତ୍ତି କରିବା ମଧ୍ୟ ଉଚିତ ନୁହେଁ। ତା ସହିତ କ୍ରୋଧାନ୍ୱିତ ଅବସ୍ଥାରେ ନିଜକୁ ସମ୍ଭାଳିବା ପାଇଁ ଯେଉଁ ଦକ୍ଷତା ଓ କୌଶଳ ଆବଶ୍ୟକ ହୋଇଥାଏ, ତାହା ଶିଶୁକୁ ଧୀରେ ଧୀରେ ଶିକ୍ଷା ଦିଆଯିବା ଉଚିତ। ତାପରେ ଆସିଲା ଆଉ ଗୋଟେ ଆବେଗ ହେଉଛି କ'ଣ? ଭୟ। କେତେକ ବସ୍ତୁ ବା ପରିସ୍ଥିତିକୁ ଭୟ କରିବା ଶିଶୁର ଗୋଟେ ଜନ୍ମଗତ ଗୁଣ ଅଟେ। ଜନ୍ମ ପରେ ଶୈଶବ ଅବସ୍ଥାରେ ଜୋର ଶବ୍ଦ ଶୁଣିଲେ, ହଠାତ୍ ଏକ ଉଜ୍ଜଳ ଆଲୋକ ଆଖିରେ ପଡ଼ିଲେ ବା କୌଣସି ଅଚିହ୍ନା ବ୍ୟକ୍ତି ଯଦି ଶିଶୁ ପାଖକୁ ହଠାତ୍ ମାଡ଼ି ଆସେ, ତାହେଲେ ଶିଶୁଟା ଭୟଭୀତ ହେବ। ତ 2 ବର୍ଷରୁ 6 ବର୍ଷ ମଧ୍ୟରେ ଶିଶୁ ଅନ୍ୟ ବ୍ୟକ୍ତି ବା ପରିସ୍ଥିତିକୁ ଭୟ କରିଥାଏ। ସାଧାରଣତଃ ଶିଶୁଟି ଯଦି ଅନ୍ଧକାର ମଧ୍ୟରେ ଥାଏ କିମ୍ବା ସେ ଯଦି ମାନେ ନିଃସଙ୍ଗତା ଅନୁଭବ କରିଥାଏ, ତେବେ ତାଠାରେ ଭୟ ମନୋଭାବ ଜାଗ୍ରତ ହେବ। ଘଡ଼ଘଡ଼ି ଶବ୍ଦ ହେଲା, କୁକୁର, ବାୟା, ଭୂତ, ପ୍ରେମ, କାଳ୍ପନିକ ବିପଦ, ତାପରେ ଘର ଦ୍ୱାର ଉପରେ ହଠାତ୍ ଠକ୍ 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 ଶବ୍ଦ ଶୁଭିବା, ଖଟ ତଳ ପରୀକ୍ଷାକୁ ସେ 6 ବର୍ଷରୁ 13 ବର୍ଷ ବୟସ ମଧ୍ୟରେ ଭୟ କରିବା ଶିଖିଥାଏ। ଦେଖନ୍ତୁ ପିଲେ, ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ ରହିବ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। କେତେ ବର୍ଷରେ ଶିଶୁ, ମାନେ କେତେ ବର୍ଷରୁ କେତେ ବର୍ଷ ବୟସ ମଧ୍ୟରେ ଗୋଟିଏ ଶିଶୁ ଘଡ଼ଘଡ଼ି ଶବ୍ଦ, କୁକୁର, ବାୟା, ଭୂତ, ପ୍ରେମ, କାଳ୍ପନିକ ବିପଦ ଇତ୍ୟାଦି ସବୁ ଜିନିଷ ଗୁଡ଼ାକ ଦେଖିକି ତାଠାରେ ଭୟ ମନୋଭାବ ଜାଗ୍ରତ ହୋଇଥାଏ? ତ ଏଇଟା କେବେ ନା 6 ବର୍ଷରୁ 13 ବର୍ଷ ବୟସ। ତ ମୋଟ ଉପରେ କହିବାକୁ ଗଲେ କୌଣସି ଅପରିଚିତ ବ୍ୟକ୍ତି, ବସ୍ତୁ ବା ଅପରିଚିତ ଘଟଣାର ସମ୍ମୁଖୀନ ହେଲେ ଶିଶୁ ମନରେ ସ୍ୱତଃ ପ୍ରବୃତ୍ତ ଭାବରେ ଭୟ ଜାତ ହୋଇଥାଏ। ତ ଶିଶୁ ବଡ଼ ହେଲେ କେତେକ ଗଳ୍ପ ବହି ପଢ଼ି କାଳ୍ପନିକ ଅସୁର, ଭୂତପ୍ରେତ, ଡାହାଣୀ ବା ସେଇଭଳି ଚରିତ୍ରମାନଙ୍କୁ ଭୟ କରିବା ଶିକ୍ଷା କରିଥାଏ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଗୋଟେ ଶିଶୁ ମନରୁ ଆମେ ଭୟ କେମିତି ଦୂର କରିବା? ଭୟ ବ୍ୟକ୍ତି ଜୀବନରେ କିଛି ଦୃଷ୍ଟିରୁ ଉପାଦେୟ ହେଲେ ମଧ୍ୟ ଏହାକୁ ଦୂର କରାଯିବା ନିହାତି ରୂପେ ଆବଶ୍ୟକ। ଆମର ଅନେକ ଭୟ ମୂଳରେ କୌଣସି ଯୁକ୍ତିଗତ କାରଣ ନଥାଏ। ଏହି ଭିତ୍ତିହୀନ ଭୟ ଆମକୁ ଅନେକ ଯନ୍ତ୍ରଣା ବା କଷ୍ଟ ମଧ୍ୟ ଦେଇଥାଏ। ଅବଶ୍ୟ ବ୍ୟକ୍ତିର ମନରୁ ଭୟକୁ ସମ୍ପୂର୍ଣ୍ଣ ଭାବରେ ଆମେ ଦୂର କରିପାରିବା ନାହିଁ। କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଭୟ ଦୂର କରିବା ପାଇଁ ନିମ୍ନଲିଖିତ କେତୋଟି ଉପାୟ ଦିଆଯାଇଛି। ଆମେ ଗୋଟେ ବ୍ୟକ୍ତି ମନରୁ କମ୍ପ୍ଲିଟଲି ଡରକୁ ବା ଭୟକୁ ଦୂରେଇ ପାରିବା ନାହିଁ। ତ ତାକୁ ଆମେ କ'ଣ କରିବା? ପୁନର୍ବାର ଅଭୟ ପ୍ରଦାନ କରିବା। ଏହି ପ୍ରଣାଳୀ ଦ୍ୱାରା କ'ଣ ହେବ ନା, ଭୟ ଉଦ୍ରେକ କରୁଥିବା ବ୍ୟକ୍ତି, ବସ୍ତୁ, ଘଟଣା ବା କୌଣସି ପରିସ୍ଥିତି ବିଷୟରେ ଶିଶୁ ମନରେ ବିଶ୍ୱାସ ସୃଷ୍ଟି କରାଯାଇ ସେଇ ବ୍ୟକ୍ତି, ବସ୍ତୁ, ଘଟଣାକୁ ଭୟ ନ କରିବା ପାଇଁ ଶିଶୁକୁ ଆମେ ଉତ୍ସାହିତ କରିବା। ତା ସହିତ ଆଉ କ'ଣ କରାଯାଇପାରିବ ନା, ସତର୍କତା ସମ୍ବନ୍ଧୀୟ ପୂର୍ବ ସୂଚନା ଦେବା। କୌଣସି କ୍ଷତିକାରକ ବସ୍ତୁ ବା ବିପଦପୂର୍ଣ୍ଣ ଘଟଣା ବିଷୟରେ ଶିଶୁକୁ ପୂର୍ବରୁ ସତର୍କ କରାଇଦେଲେ ଓ ତତ୍ସମ୍ବନ୍ଧୀୟ ଉପଦେଶ ଦେଲେ ଶିଶୁ ସେହି ବସ୍ତୁ ବା ଘଟଣାକୁ ଭୟ ନ କରି ଉପଯୁକ୍ତ ଭାବରେ ବ୍ୟବହାର କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବ। ଧରିନିଆଯାଉ ଗୋଟେ ଡବିଟେ ଲାଗିଛି। ତ ଆମେ ଜାଣିଛେ ଯେ ଡବିଟା, ଆମେ ଜାଣିଛେ କ'ଣ, ଡବିର ଶିଖାରେ ଯଦି ହାତ ମାରିବା, ଆମ ହାତରେ ପଡ଼ିଯିବ। ତ ଆମେ ଶିଶୁଟାକୁ ସେଇଠି ଶିଖେଇବା ଯେ ସେଥି ଲାଗିବୁନି, ସେଟାକୁ ହେଲା ହାତ ପୋଡ଼ିଯିବ। ତ ଯଦି ଆମେ ତାକୁ ଏଇଭଳି ଭାବରେ ତାକୁ ଆମେ ସଚେତନ କରାଇବା, ତ ସେ ପରବର୍ତ୍ତୀ ସମୟରେ ସେଇ ନିଆଁ ପାଖକୁ ଯିବନି ଏବଂ ତାକୁ ସଠିକ୍ ରୂପେ ବ୍ୟବହାର କରିବା ମଧ୍ୟ ଯଦି ଆମେ ତାକୁ ଶିଖେଇବା, ତେବେ ସେ ତାକୁ ସଠିକ୍ ରୂପେ ବ୍ୟବହାର ମଧ୍ୟ କରିପାରିବ। ନେକ୍ସଟ ଆସିଲା ଅନୁକରଣ। ଯେଉଁ ବସ୍ତୁ, ପ୍ରାଣୀ ବା ବ୍ୟକ୍ତିଙ୍କୁ ଶିଶୁ ଭୟ କରୁଛି, ତା ସହିତ ସାଙ୍ଗସାଥି, ଭାଇ ଭଉଣୀ, ପିତାମାତା କିପରି ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତାହା ପର୍ଯ୍ୟବେକ୍ଷଣ କରି ସେମାନଙ୍କର ବ୍ୟବହାର ଅନୁକରଣ କରିବା ଦ୍ୱାରା ଶିଶୁର ଭୟ ମଧ୍ୟ ଦୂର ହୋଇପାରିବ। ତ ଏଇଟା ହେଉଛି ଅନୁକରଣ ମାଧ୍ୟମରେ କେମିତି ଆମେ ଭୟକୁ ଦୂରୀଭୂତ କରିବା। ନେକ୍ସଟ ସ୍ନେହ। ସ୍ନେହ ହେଉଛି ଗୋଟେ ସକାରାତ୍ମକ ଆବେଗ। ଶିଶୁ କୌଣସି ବ୍ୟକ୍ତି, ପଶୁ ବା ବସ୍ତୁ ପ୍ରତି ତା'ର ସ୍ନେହ ଭାବ ପ୍ରକାଶ କରିପାରେ। ଯେଉଁ ବ୍ୟକ୍ତି, ପଶୁ ବା ବସ୍ତୁ ଶିଶୁକୁ ପ୍ରୀତିକର ବା ଆନନ୍ଦଦାୟକ ଅନୁଭୂତି ଦେଇଥାଏ, ସେହି ବ୍ୟକ୍ତି, ପଶୁ, ବସ୍ତୁ ସହିତ ତା'ର ସ୍ନେହ ଭାବ ପ୍ରକାଶ ପାଇଥାଏ। ଏହାର ଅର୍ଥ ହେଉଛି କ'ଣ? ଶିଶୁ ଅନ୍ୟମାନଙ୍କ ଠାରୁ ସ୍ନେହ ଆଶା କରେ ଓ ଅନ୍ୟକୁ ମଧ୍ୟ ସ୍ନେହ କରିପାରେ। ବାସ୍ତବରେ ଦେଖିବାକୁ ଗଲେ ସ୍ନେହ, ପ୍ରେମ ବା ଭଲ ପାଇବା ଏଇଟା ହେଉଛି ଗୋଟେ ଦ୍ୱିପାକ୍ଷିକ ପ୍ରକ୍ରିୟା। ସ୍ନେହ ଦେଲେ ସ୍ନେହ ମିଳେ। କେଉଁ ବସ୍ତୁ ବା ବ୍ୟକ୍ତିକୁ ସେ ସ୍ନେହ କରିବ, ତାହା ସେହି ବସ୍ତୁ ବା ବ୍ୟକ୍ତି ସମ୍ବନ୍ଧରେ ନିଜର ଅନୁଭୂତିରୁ ସେ ଶିକ୍ଷା କରିଥାଏ। ଦେଖିବ, କିଛି ଲୋକଙ୍କୁ ଗୋଟେ ପିଲା ଭୟ କରୁଥିବ, କିଛି ଲୋକକୁ ସେ ସ୍ନେହ କରୁଥିବ, ତାଙ୍କ ପାଖକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଥିବ। ତ ଏମିତି କାହିଁକି ହେଲା? ସିଏ ସମାଜରେ ମିଶିବା ବେଳେ ସେ କିଛି ବ୍ୟକ୍ତିଙ୍କ ସହିତ ମିଶିଲା ଏବଂ ସେଇ ବ୍ୟକ୍ତିମାନଙ୍କ ସହିତ ମିଶିବା ଫଳରେ ସେ ତାଠାରେ ସେ ଅନୁଭୂତି ଜାଗ୍ରତ କରାଇଲା ଯେ ମୁଁ ଏଇ ଲୋକ ପାଖକୁ ଗଲେ ମୋତେ କିଛି ବିପଦ ନାହିଁ, ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ଆ ପାଖକୁ ଗଲେ ମୋତେ ଭୟ ଲାଗୁଛି। ତେଣୁକରି ସେ ସେହି ଅନୁଭୂତି ଦୃଷ୍ଟାନ୍ତରୁ ସେ ଜାଣିପାରିବ ଯେ ମୁଁ କେଉଁଠି ମିଶିଲେ ମୋତେ ଭଲ ଲାଗିବ, କେଉଁଠି ମିଶିଲେ ମୋତେ ଖରାପ ଲାଗିବ। ତ ଯେଉଁ ଶିଶୁମାନେ ପିତାମାତା ବା ଶିକ୍ଷକଠାରୁ ସ୍ନେହ ପାଇଥାନ୍ତି, ସେମାନେ ସୁସ୍ଥ ଆଚରଣ ପ୍ରଦର୍ଶନ କରିଥାନ୍ତି। ଯଦି ସ୍ନେହ ନ ପାଇଲେ, ତେବେ ସେମାନେ କ୍ରୋଧ ମନୋଭାବ ବା ଭୟ ମନୋଭାବ ପ୍ରକାଶ କରିଥାନ୍ତି ସେମାନଙ୍କ ନିକଟରେ। ଆଉ ଯେଉଁ ଶିଶୁମାନେ, ମୁଁ କହୁଥିଲି, ସ୍ନେହରୁ ବଞ୍ଚିତ ହୋଇଥାନ୍ତି, ସେମାନେ ଅନ୍ୟକୁ ସ୍ନେହ କରିବା ଆଉ ଶିକ୍ଷା କରିପାରନ୍ତି ନାହିଁ। ନାଉ ସ୍ନେହପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରିବା ପାଇଁ ଶିଶୁକୁ କେମିତି ଆମେ ଶିକ୍ଷା ଦେବା? ତ ଶିଶୁମାନେ ଶିକ୍ଷକଙ୍କ ଠାରୁ ସ୍ନେହ ଏବଂ ସ୍ୱୀକୃତି ଆଶା କରିଥାନ୍ତି। ଶିଶୁମାନେ ସେହି ଶିକ୍ଷକଙ୍କୁ ବେଶୀ ସ୍ନେହ କରିଥାନ୍ତି ଯେଉଁମାନେ ସେମାନଙ୍କ ପ୍ରତି ଦୟାଳୁ, ସହାନୁଭୂତିଶୀଳ ଆଉ ସ୍ନେହ ଭାବ ପ୍ରକାଶ କରିଥାନ୍ତି। ତେଣୁ ସ୍ନେହ ଦେଲେ ସ୍ନେହ ମିଳିବ, ହେଲା। ତେଣୁ ଯେତେ ପିଲାଙ୍କୁ ତୁମେ ଆଗ୍ରହ ସହକାରେ ଟ୍ରିଟ୍ କରାଇବ, କିନ୍ତୁ ବେଶୀ ମୁଣ୍ଡରେ ବସିବନି, ତାଙ୍କୁ ଲିମିଟ୍ ଅନୁସାରେ ତାଙ୍କୁ ସ୍ନେହ କରିବ, ଆଗ୍ରହ କରିବ, ତାହେଲେ ସେ ଦେଖିବ ତୁମ ସହିତ ମିଶିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିବେ ଆଉ ତୁମେ ଯାହା ବି ପାଠ ପଢ଼େଇବ ତାଙ୍କୁ, ତାକୁ ସେମାନେ ଆଗ୍ରହ ସହିତ ଶୁଣିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଆଉ ଶିଶୁ ଯେପରି ନିଜ ବିଷୟରେ ଅଧିକ ଚିନ୍ତାମଗ୍ନ ନ ରହେ, ସେଥି ନିମନ୍ତେ ଶିକ୍ଷକ ଯତ୍ନବାନ ହେବା ଆବଶ୍ୟକ। ଶିଶୁ ସର୍ବଦା ଚିନ୍ତାମଗ୍ନ ରହିଲେ ସେ ଅନ୍ୟକୁ ସ୍ନେହ ଦେଇପାରିବ ନାହିଁ। ଥଟ୍ଟା ତା ମାଇଣ୍ଡରେ ଏତେ ରଖିବା ଆବଶ୍ୟକତା ନାହିଁ। ଚିନ୍ତାମଗ୍ନ ନ ରହିଲେ ସେ ସବୁ ସ୍ନେହ, ଆଦର ସବୁକିଛି ଭଲ ଭାବରେ ଶିଖିପାରିବ। ଆଉ ଅନ୍ୟ ଶିଶୁ ବୟସ୍କ ଲୋକମାନଙ୍କ ସହିତ ମିଳାମିଶା କରିବା ପାଇଁ ଶିଶୁମାନଙ୍କୁ ଉତ୍ସାହିତ କରାଯିବା ଉଚିତ। ଅନ୍ୟମାନଙ୍କ ସହିତ ମିଳାମିଶା କରିବା ଫଳରେ ତା'ର ସାମାଜିକ ସମ୍ପର୍କ ବୃଦ୍ଧି ପାଇଥାଏ ଓ ଅନ୍ୟମାନଙ୍କ ଠାରୁ ସ୍ନେହ ପାଇବା ପାଇଁ ସେମାନଙ୍କୁ ସ୍ନେହ ଦେବା ଶିକ୍ଷା କରିଥାଏ। ବୁଝିପାରୁଛନ୍ତି ତ? ଅନ୍ୟ ଶିଶୁ ଆଉ ବୟସ୍କ ଲୋକମାନଙ୍କ ସହିତ ମିଳାମିଶା କରିବା ପାଇଁ ଶିଶୁକୁ ଉତ୍ସାହିତ କରାଯିବା ଉଚିତ। ଯେହେତୁ ମିଶ ସେମାନଙ୍କ ସହିତ, ତ ମିଶିଲେ ହିଁ ତ ସେ ସବୁ କିଛି ଜାଣିବ ନା ସମାଜ ବିଷୟରେ। ତେଣୁ ତାକୁ ମିଶିବା ପାଇଁ ଦେବା। କିଛି କିଛି ପରିବାର ଲୋକମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ଅନ୍ୟମାନଙ୍କ ସହିତ ମିଶାଇବେନି, ବୟସ୍କ ଲୋକମାନଙ୍କ ପାଖକୁ ଯିବାକୁ ଦେବେ ନାହିଁ, ତାକୁ ପୁରା ଏକୁଟିଆ କରି ରଖିବେ। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ, ନିୟମ ବାହାରେ। ତେଣୁ ଅନ୍ୟମାନଙ୍କ ସହିତ ମିଳାମିଶା କରିବା ଫଳରେ ତା'ର ସାମାଜିକ ସମ୍ପର୍କ ବୃଦ୍ଧି ପାଇବ, ସେମାନଙ୍କଠାରୁ ସ୍ନେହ ପାଇବା ପାଇଁ ସେମାନଙ୍କୁ ସେ ସ୍ନେହ ଦେବା ଶିକ୍ଷା କରିବ। ନା ଆସିବ ଆମର ଈର୍ଷା। ତ ପିଲାଟି ଯେତେବେଳେ ଭାବେ ପିତାମାତାଙ୍କର ତା ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ଆଗ୍ରହର ଅନ୍ୟ କେହି ଜଣେ ଅଂଶୀଦାର ହେଉଛି, ସେତେବେଳେ ସେ ଈର୍ଷାନ୍ୱିତ ହେବ। ଦେଖିବେ, ଗୋଟେ ପିଲାଟେ ମନେକର ଜନ୍ମ ହେଇଛି, ମାନେ ପିଲାଟା ଆସି 5 ବର୍ଷ ହେଲା, ତାର ଗୋଟେ ସାନ ଭାଇଟେ କି ଭଉଣୀଟେ ଆସିଲା, ତ ବାପା ମାନେ କ'ଣ ତାକୁ ଟିକେ ଅଧିକ ସ୍ନେହ କରିବାକୁ ଚେଷ୍ଟା କରିବେ। ତ ଯେତେବେଳେ ସେ ଜାଣିବ ଯେ ମୋତେ ମାନେ କାଲି ପର୍ଯ୍ୟନ୍ତ ମୋତେ ଭଲ ସ୍ନେହ କରୁଥିଲେ, ଭଲ ଆଗ୍ରହ କରୁଥିଲେ, କିନ୍ତୁ ଆଜି କ'ଣ ସେ ତାକୁ ବେଶୀ ଇଏ କରୁଛନ୍ତି, ତ ଏଇ କ୍ଷେତ୍ରରେ ତା ମନରେ କ'ଣ ହେବ ନା ଈର୍ଷା ମନୋଭାବ ଜାଗ୍ରତ ହେବ। ତ ସେହିପରି ଶିକ୍ଷକ କେତେକ ନିର୍ଦ୍ଦିଷ୍ଟ ପିଲାକୁ ସବୁବେଳେ ପ୍ରଶ୍ନ ପଚାରିଲେ, ତାଙ୍କର ଖାତା ଭଲ ଭାବରେ ଦେଖିଲେ ବା ତାକୁ ଅଧିକ ନମ୍ବର ଦେଲେ ଅନ୍ୟ ପିଲା ବା ଅନ୍ୟ ଶିଶୁ ଏହା ଦେଖିକି ଈର୍ଷାନ୍ୱିତ ହେବେ। ତ ଶିଶୁ ଯେଉଁ ବସ୍ତୁ ବା ବ୍ୟବହାର ଆଶା କରୁଛି, ତାହା ଯଦି ଅନ୍ୟ ପିଲାମାନଙ୍କୁ ମିଳେ, ତେବେ ସେ ଈର୍ଷାନ୍ୱିତ ମଧ୍ୟ ହେବ। ତ ଈର୍ଷାନ୍ୱିତ ଅବସ୍ଥାରେ ଶିଶୁର ପ୍ରତିକ୍ରିୟା ଦୁଇ ପ୍ରକାର ହେଇପାରେ। କ'ଣ? ସେ ଅନ୍ୟ ପିଲାମାନଙ୍କୁ ମାରିବା, କାମୁଡ଼ିବା, ଠେଲିଦେବା, ଆମ୍ପୁଡ଼ି ଦେବା, ଗୋଇଠା ମାରିବା, ଚିମୁଡ଼ି ଦେବା, ତା ବ୍ୟାଗ ଛିଣ୍ଡେଇକି ନେଇଯିବା, ହେଲା, ଆଉ ତା ଜିନିଷପତ୍ର ଲୁଚେଇ ରଖିବା, ଅନ୍ୟ ଶିଶୁକୁ କଣ୍ଢେଇ ଛଡ଼େଇ ଆଣିବା, ଏସବୁ ତା'ର ପ୍ରତ୍ୟକ୍ଷ ପ୍ରତିକ୍ରିୟା ରହିବ। ଆଉ ବିଛଣାରେ ପରିସ୍ରା କରିବା, ନଖ କାମୁଡ଼ିବା, ଫିଙ୍ଗା ଫିଙ୍ଗି କରିବା, ଛିଣ୍ଡାଇବା, କଣ୍ଢେଇ ଭାଙ୍ଗିବା, ଏହା ହେଉଛି ଶିଶୁର ଈର୍ଷାନ୍ୱିତ ଅବସ୍ଥାର ପରୋକ୍ଷ ପ୍ରତିକ୍ରିୟା। ତାହେଲେ ସେ ଦୁଇ ପ୍ରକାର ପ୍ରତିକ୍ରିୟା ଦେଖିବ, ଗୋଟେ ଦେଖିବ ପ୍ରତ୍ୟକ୍ଷ ପ୍ରତିକ୍ରିୟା, ଆଉ ଗୋଟେ ଦେଖିବ ପରୋକ୍ଷ ପ୍ରତିକ୍ରିୟା। ତ ଶିଶୁର ଈର୍ଷାଭାବ ଦୂର କରିବା ପାଇଁ କେତୋଟି ଉପାୟ ରହିଅଛି ଦେଖନ୍ତୁ। ଗୋଟେ ଶିଶୁର ବ୍ୟବହାର ଅନ୍ୟ ଶିଶୁର ବ୍ୟବହାର ସହିତ ତୁଳନା କରାଯିବା ଉଚିତ ନୁହେଁ। ଗୋଟେ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ଅଧିକ ପ୍ରଶଂସା ମଧ୍ୟ କରାଯିବା ଉଚିତ ନୁହେଁ। ପ୍ରତ୍ୟେକ ଶିଶୁ ପ୍ରତି ନିରପେକ୍ଷ ମନୋଭାବ ପୋଷଣ କରାଯିବା ଉଚିତ। ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ଅତିଶୟ ପ୍ରଶ୍ରୟ ଦେବା ମଧ୍ୟ ଉଚିତ ନୁହେଁ, ଯାହାଫଳରେ ତାଠାରେ ଈର୍ଷା ଭାବ ଜାଗୃତ ହେବ। ତେଣୁ ଏଇସବୁ ଜିନିଷଟା ଯଦି ଆମେ କରିବା, ତେବେ ନିଶ୍ଚିତ ରୂପେ ଶିଶୁର ଈର୍ଷା ଭାବ ତାଠାରୁ ଦୂରେଇ ଯିବ। ନାଉ ଆମେ ଦେଖିବା ଲାଷ୍ଟ ପଏଣ୍ଟ, ପ୍ରାକ୍ କୈଶୋରାବସ୍ଥାରେ ଆବେଗିକ ବିକାଶ। ଦେଖନ୍ତୁ, ପ୍ରାକ୍ କୈଶୋରାବସ୍ଥାରେ ଆଦ୍ୟ ଭାଗରେ ପିଲାମାନଙ୍କଠାରେ ପ୍ରକାଶ ପାଉଥିବା ଆବେଗିକ ଲକ୍ଷଣ ଗୁଡ଼ିକ ମଧ୍ୟରୁ କେତୋଟି ହେଉଛି କ'ଣ? ଗୋଟେ ହେଲା ମନୋଭାବ ହେବା, ଗୋଟେ ହେବା ରୁଷିବା, ହଠାତ୍ ରାଗିଯିବା, ଟିକେ ଟିକେ କଥାରେ କାନ୍ଦି ପକାଇବା। ଏହି ସମୟରେ ପିଲାମାନେ ବ୍ୟସ୍ତ ଆଉ ଦୁଶ୍ଚିନ୍ତାଗ୍ରସ୍ତ ଆଉ ଚିଡ଼ଚିଡ଼ା ମଧ୍ୟ ହୋଇଥାନ୍ତି। ପ୍ରାକ୍ କୈଶୋରାବସ୍ଥାରେ ପିଲାମାନେ କ'ଣ ହୋଇଥାନ୍ତି? ବ୍ୟସ୍ତ ମନୋଭାବ ରଖିଥାନ୍ତି, ଦୁଶ୍ଚିନ୍ତାଗ୍ରସ୍ତ ହୋଇଥାନ୍ତି ଆଉ ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ହୋଇଥାନ୍ତି। ତ ଏହି ଅବସ୍ଥାରେ ପିଲାମାନଙ୍କଠାରେ ଭାବପ୍ରବଣତାର ଖୁବ୍ ବେଶୀ ପରିମାଣରେ ଦେଖାଦେଇଥାଏ। ଏକା ରହିବାକୁ ବହୁତ ଭଲ ପାଆନ୍ତି ପ୍ରାୟ କୈଶୋରାବସ୍ଥାରେ ପିଲାମାନେ। ସେମାନେ ପ୍ରତ୍ୟେକ କାର୍ଯ୍ୟରେ ନିଜର ସ୍ୱାଧୀନତା ପାଇଁ ବ୍ୟଗ୍ର ମଧ୍ୟ ହୋଇଥାନ୍ତି। ସେମାନେ ଚାହିଁଥାନ୍ତି ମୁଁ ଯାହା କରିବି ମୁଁ ଏକା କରିବି, ସ୍ୱାଧୀନ ମନୋଭାବ ପୋଷଣ କରିଥାନ୍ତି। ସେମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ନଦେଲେ ସେମାନେ ନିଜର କ୍ରୋଧ ମଧ୍ୟ ପ୍ରକାଶ କରିବେ। ଏହି ସମୟରେ ସେମାନଙ୍କର ଇଚ୍ଛା ବିରୁଦ୍ଧରେ ଜୋର ଜବରଦସ୍ତ କୌଣସି କାର୍ଯ୍ୟ କରାଇବା ମଧ୍ୟ ଅନୁଚିତ। କେବଳ ବୁଝାଇ ଯାହା ସମ୍ଭବ ଯେତିକି କରାଯାଇପାରିବ। ତ ଏହି ସମୟରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ଆସିବ। ପ୍ରାକୈଶୋର ଅବସ୍ଥାରେ ଯୌନ ସମ୍ପର୍କିତ ଅଦ୍ଭୁତ ଅଦ୍ଭୁତ କଳ୍ପନା ତା ମନକୁ ଆସିବ ଏବଂ ଅନ୍ୟମାନଙ୍କଠାରେ ଯୌନ ଅଭିବ୍ୟକ୍ତିର ପରିପ୍ରକାଶ ମଧ୍ୟ ଘଟିଥାଏ। ଅନେକଙ୍କଠାରେ ଯୌନ ଅଭିବ୍ୟକ୍ତିର ପରିପ୍ରକାଶ ଘଟିଥାଏ। ଆଉ ଏହି ସମୟରେ ବାଳିକାମାନଙ୍କର ସାଧାରଣତଃ ବିଭ୍ରାନ୍ତ ହୋଇଥାଏ ଏବଂ ଶାରୀରିକ ଅଭିବୃଦ୍ଧି ଯୋଗୁଁ ଘଟୁଥିବା ଦୈହିକ ପରିବର୍ତ୍ତନ ସେମାନଙ୍କ ମନରେ ବିସ୍ମୟ ଭାବ ସୃଷ୍ଟି କରିଥାଏ। ତାଙ୍କ ଯେଉଁ ଦୈହିକ ପରିବର୍ତ୍ତନ ଘଟିଥାଏ, ସେ ତାଙ୍କ ମନରେ ବିସ୍ମୟ ଭାବ ପରିଲକ୍ଷିତ କରିବ। ସେମାନେ ନିଜର ଯୌବନ ପ୍ରାପ୍ତି, ଯୌନ ପ୍ରବୃତ୍ତି ଏବଂ ସାମାଜିକ ସାଂସ୍କୃତିକ ସୀମା ମଧ୍ୟରେ ଏକ ସନ୍ତୁଳନ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ତ ଏହି ଅବସ୍ଥାରେ ନିଜର ରୂପ ଛବି ବିଷୟରେ ସେମାନେ ଖୁବ୍ ସଚେତନ ଥାଆନ୍ତି ବାଳିକାମାନେ। କେତେକ ସମୟରେ ନିଜ ଦେହ ସ୍ୱରୂପ ସହିତ ଅନ୍ୟର ଦେହ ସ୍ୱରୂପକୁ ମଧ୍ୟ ସେ ତୁଳନା କରି ଅଧିକ ମାନେ ଅଧୀର ହୋଇପଡ଼ନ୍ତି। ସେମାନଙ୍କୁ ସଚେତନ କରାଇବା ଦରକାର। କେବଳ ଦୈହିକ ଚେହେରା ଉପରେ ଆକର୍ଷଣୀୟ ବ୍ୟକ୍ତିତ୍ୱ ନିର୍ଭର କରେ ନାହିଁ, ଏମିତି କହିକି ତାଙ୍କୁ ଆମେ ବୁଝେଇବା।
ଆଉ ନିଜର ଶରୀର ଯେମିତି ଭାବେ ଗଠିତ ତାହାକୁ ହିଁ ପସନ୍ଦ କରିବା ଦରକାର। ଜଣଙ୍କ ଶରୀର କେମିତି ଗଠିତ ହେଇକି ରହିଛି, ସେଇଟା ତାକୁ ଭଲ ଲାଗିବା ଦରକାର। ଯଦି ସେ ଅନ୍ୟ ସହିତ କମ୍ପେୟାର କରିବ, ତ ନିଶ୍ଚିତ ରୂପେ ସେଇଟା ତାକୁ ବହୁତ କଷ୍ଟ ଦେବ। ତ ତାକୁ ଆମେ ଶିଖେଇବା, ତୁ ଏମିତି କମ୍ପେୟାର କରନା, ଭଗବାନ ଯେମିତି ତୋ ଶରୀର ଗଠନ କରିଛନ୍ତି, ତୁ ତାକୁ ଭଲ ପାଇବା ଶିଖ। ତେଣୁ ପିଲାମାନ ମାନେ ଶିଶୁମାନଙ୍କର ସୁସ୍ଥ ଆବେଗିକ ବିକାଶ ପାଇଁ ବିଦ୍ୟାଳୟ ଓ ଶ୍ରେଣୀଗୃହର ପରିବେଶ ପ୍ରୀତିକର, ବନ୍ଧୁତ୍ୱପୂର୍ଣ୍ଣ ଏବଂ ଆନନ୍ଦଦାୟକ ହେବା ପାଇଁ ଶିକ୍ଷକ ଚେଷ୍ଟା କରିବା ଆବଶ୍ୟକ। ତ ଆଜି ବହୁତ ବଢ଼ିଆ ଭାବରେ ଆମେ ଏଟା ସବୁ ଆଲୋଚନା କଲେ। ନିଶ୍ଚିତ ରୂପେ ଆବେଗ ଗୁଡ଼ିକୁ ଆପଣମାନେ ବୁଝିପାରିଥିବେ। ତ ଏଇ ଉପଏକରୁ ଆମେ ଆଜି ଯାହା ଶିଖିଲେ, ତାକୁ ଆମେ ଆଉଥରେ ଆଲୋଚନା କରିନେବା। ଦେଖନ୍ତୁ, ପ୍ରଥମେ ଦେଇଅଛି ଯେ ଆବେଗ ବ୍ୟକ୍ତିର ଏକ ମାନସିକ ଅବସ୍ଥା, ଯାହା ବ୍ୟକ୍ତିକୁ କ୍ରିୟାଶୀଳ ଓ ଗତିଶୀଳ କରାଇଥାଏ। ଫାର୍ଷ୍ଟ ପଏଣ୍ଟ ଆମେ ଏଇଟା ପଢ଼ିଥିଲେ। ନେକ୍ସଟ, ଆବେଗ ପ୍ରୀତିକର ହୋଇପାରେ କିମ୍ବା ଅପ୍ରୀତିକର ହୋଇପାରେ। ଆଉ କେତେକ ପ୍ରୀତିକର ଆବେଗ କହିଥିଲେ, ଯେମିତିକି ହେଲା ସ୍ନେହ, ଭୟ, କ୍ରୋଧ। ଆଉ ବିକାଶର ବିଭିନ୍ନ ପର୍ଯ୍ୟାୟରେ ତଥା ବୟସରେ ଅନେକ ଆବେଗର ମଧ୍ୟ ବିକାଶ ହୋଇଥାଏ। ଆଉ ଶିଶୁମାନଙ୍କଠାରେ ତିନିଟା ମୂଳ ଆବେଗ ରହିଛି। କ'ଣ ସେଟା? ସ୍ନେହ, ଭୟ ଆଉ କ୍ରୋଧ। ଏଇଟା ମନେ ରଖିବେ ଭଲ ଭାବରେ। ଆଉ ଶିଶୁର ଆବେଗ ଗୁଡ଼ିକ ଜନ୍ମଗତ ହୋଇଥାଏ ଏବଂ ଏହା ଶିକ୍ଷଣ ଅନୁଭୂତି ଦ୍ୱାରା ଯଥେଷ୍ଟ ପ୍ରଭାବିତ ମଧ୍ୟ ହୋଇଥାଏ। ଆବେଗ ଗୁଡ଼ିକ ପିଲାଠାରେ ଇନବିଲ୍ଟ ରହିଥାଏ। ଯଦି ଆବେଗ ନାହିଁ, ତାହେଲେ ସେଟା ଆମେ ତାକୁ ଗୋଟେ ପିଲା ବୋଲି କହିବାନି ବା ତାକୁ ଗୋଟେ ବ୍ୟକ୍ତି ବୋଲି ଆମେ କହିବା ନାହିଁ। ନେକ୍ସଟ, ଶିଶୁର ଆବେଗ ଗୁଡ଼ିକ ଜନ୍ମଗତ ହୋଇଥିଲେ ମଧ୍ୟ ଏହା ଶିକ୍ଷଣ ଅନୁଭୂତି ଦ୍ୱାରା ଯଥେଷ୍ଟ ପ୍ରଭାବିତ ହୋଇଥାଏ। ପିତାମାତା ଓ ଶିକ୍ଷକ ଶିଶୁମାନଙ୍କର ମୌଳିକ ଆବେଗର କାରଣ ଅନୁଧ୍ୟାନ କରି ସେଗୁଡ଼ିକୁ ନିୟନ୍ତ୍ରଣ କରିପାରିବେ। ତାର ମୌଳିକ ଆବେଗ ଗୁଡ଼ିକର କାରଣ କ'ଣ, ତାଠାରେ ରାଗ କାହିଁକି ଅଛି, ତାଠାରେ ଈର୍ଷା କାହିଁକି ଅଛି, ତାଠାରେ ଅପ୍ରୀତିକର ମନୋଭାବ କାହିଁକି ରହିଅଛି, ଘୃଣା କାହିଁକି ରହିଅଛି, ଏସବୁ ଗୁଡ଼ାକ ଯଦି ଶିକ୍ଷକ ଆଉ ପିତାମାତା ଅନୁଧ୍ୟାନ କରିବେ, ତାକୁ ଅନୁଧ୍ୟାନ କରି ସେ ତାକୁ ଦୂରୀକରଣ କରିବା ପାଇଁ ମଧ୍ୟ ଚେଷ୍ଟା କରିପାରିବେ। ତାପରେ ଆଦ୍ୟ ବାଲ୍ୟାବସ୍ଥାରେ ପିଲାଟିର ଆବେଗ ଗୁଡ଼ିକ ଖୁବ୍ ତୀବ୍ର ହୋଇଥାଏ, କିନ୍ତୁ ଶେଷ ବାଲ୍ୟାବସ୍ଥାରେ ଆବେଗ ବା ଆବେଗିକ ଆଚରଣକୁ ନିୟନ୍ତ୍ରଣ କରିବା ସେମାନେ ଶିଖିଥାନ୍ତି। ତାପରେ ପ୍ରାକ୍ କୈଶୋର ଅବସ୍ଥାରେ ବାଳକ ବାଳିକାମାନଙ୍କ କ୍ଷେତ୍ରରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ଦେଖାଦେଇଥାଏ। ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କଠାରେ ଭାବପ୍ରବଣତା ବେଶୀ ପରିମାଣରେ ଦେଖାଦେଇଥାଏ। ଆଉ ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନେ ସ୍ୱାଧୀନ ଭାବରେ ରହିବା ପାଇଁ ଚେଷ୍ଟା କରିଥାନ୍ତି। ତ ଏଇ ଥିଲା ଆଜିର ଆବେଗିକ ବିକାଶ, ଯେଉଁଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଦେଇଛେ। ଆପଣମାନେ ଯଦି ବୁଝିବାରେ କେଉଁଠାରେ ବି କିଛି ଦ୍ୱନ୍ଦ୍ୱ ରହିଅଛି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ରିଭାଇଣ୍ଡ କରି ଆପଣମାନେ ପୁଣି ଥରେ ଦେଖନ୍ତୁ, ଆରାମସେ ବୁଝିପାରିବେ। ବହୁତ ବଢ଼ିଆ ଭାବରେ ଆମେ ଏଟାକୁ ଆଲୋଚନା କରିଛେ ଆଜି। ସୋ ପରବର୍ତ୍ତୀ କ୍ଲାସ୍ରେ ଆମେ ବୌଦ୍ଧିକ ବିକାଶକୁ ଆଲୋଚନା କରିବା, ହେଲା। ତ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଏବଂ ଶିକ୍ଷଣ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ନିଡି ଫ୍ରେଣ୍ଡସ୍ମାନଙ୍କ ନିକଟକୁ ଏହାକୁ ସେୟାର ମଧ୍ୟ କରିବେ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ବୌଦ୍ଧିକ ବିକାଶକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଆଜି ପାଇଁ ଭିଡ଼ିଓଟି ବସ୍ ସେତିକି। ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।